ରାଷ୍ଟ୍ରରେ କାୟା ମେଲାଇଛି କରୋନା। ପ୍ରଥମେ ଚୀନ, ଏବେ ଇଟାଲୀ, ଆମେରିକା ଓ ଫ୍ରାନ୍ସ। ଧୀରେ ଧୀରେ ସାରା ବିଶ୍ୱରେ କରୋନା ତାର ବିସ୍ତାର ଜାହିର କରିଛି। ସାରା ବିଶ୍ୱରେ ପ୍ରାୟ 27,25,000 ଲୋକେ କରୋନାରେ ସଂକ୍ରମିତ ହେଉଛନ୍ତି। ମୃତ୍ୟୁ ସଂଖ୍ୟା 1,91,000ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 7,46,000 ଲୋକ। ସାରା ଦୁନିଆ ଏବେ କରୋନା କବ୍ଜାରେ। ମଣିଷର କୌଣସି ଜ୍ଞାନକୌଶଳ ରଖିପାରୁନି ତାକୁ ନିୟନ୍ତ୍ରଣରେ। ବଢ଼ି ଚାଲିଛି ସଂକ୍ରମଣ ଆଉ ହରେଇ ଚାଲିଛି ମଣିଷ ତାର ଜୀବନ। ଏବେ କେବଳ ମଣିଷ ନିଜ ଉପରେ କରିପାରେ ଯଦି ନିୟନ୍ତ୍ରଣ, ତେବେ ରଖିପାରେ ତାର ଜୀବନ।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସରକାର ବାରମ୍ବାର ଏତେ ସବୁ ପଦକ୍ଷେପ ନେବା ସତ୍ତ୍ୱେ ବି କାହିଁକି ବାରମ୍ବାର କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି? ଏଥିପାଇଁ ପ୍ରକୃତରେ ଦାୟୀ କିଏ ହୋଇପାରେ? ସରକାରଙ୍କ ତରଫରୁ କିଛି ତ୍ରୁଟି ରହୁଛି ନା ଏହାକୁ ଲୋକମାନେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, ନିଜେ ହିଁ କରୋନାର ଔଷଧ ବୋଲି? Bureau report, fast news.